ଓୟୋ ରୁମ୍ରେ ରହିବେ କି ନରେନ୍ଦ୍ର ମୋଦି? ମିଳିଲା ନିମନ୍ତ୍ରଣ। ପ୍ରେମୀ ଯୁଗଳଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇପାରେ ଓୟୋ ରୁମ୍। କେତେ କେତେ ବାହାଘର ଭାଙ୍ଗିଥିବା ଓୟୋ ମାଲିକ ଏବେ ବାହା ହେବେ। କାହାର ଅଭିଶାପ ମିଳିବ ତ ମିଳିବ କାହାର ଆଶୀର୍ବାଦ। ଓୟୋ ରୁମ୍ରେ ରହିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କାହିଁକି ନା ଓୟୋ ରୁମ୍ ଯିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ମିଳିଛି ନିମନ୍ତ୍ରଣ ପତ୍ର। ପୁଣି ପ୍ରେମୀ ଯୁଗଳଙ୍କ ପାଇଁ ଆସିଛି ଖୁସି ଖବର। ଓୟୋ ରୁମ୍ ଏବେ ଶସ୍ତା ହୋଇପାରେ, ନାହିଁ ତ ମାଗଣାରେ ମିଳିପାରେ। ତେଣୁ ପ୍ରେମିକ ପ୍ରେମିକାମାନେ ଏବେଠାରୁ ରେଡି ହେଇଯାଆନ୍ତୁ ଆଉ ଓୟୋ ଯିବା ପାଇଁ ଡେଟ୍ ମଧ୍ୟ ଫିକ୍ସ କରନ୍ତୁ। କେହି ଆଉ ବିରୋଧ କରିବେନି କି କିଛି ଅସୁବିଧା ହେବନି, କାହିଁକି ନା ଏବେ ଏବେ ସରିଛି ଭାଲେଣ୍ଟାଇନ୍ ୱିକ୍ ଆଉ ଅନ୍ଧାରୀ ପ୍ରେମ ପାଇଁ ପ୍ରସିଦ୍ଧ ଓୟୋ ରୁମ୍ର ଏ ବର୍ଷ ଭଲ ଇନକମ୍ ମଧ୍ୟ ହୋଇଛି, ଯାହାକୁ ନେଇ ଭାରି ଖୁସି ଅଛନ୍ତି ଆଉ ଆକାଶରେ ଉଡ଼ୁଛନ୍ତି ଓୟୋ ରୁମ୍ର ମାଲିକ। ସେଇ ଖୁସିରେ ସେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେତେ କେତେ ବାହାଘର ଭାଙ୍ଗିଥିବା ଏ ଓୟୋ ରୁମ୍ର ମାଲିକ ଏବେ ନିଜେ ବାହା ହେବେ। ଅନେକ ଷ୍ଟାଇଲର ପ୍ରେମ ଦେଖି ଦେଖି ଓୟୋ ମାଲିକ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଭଳିକି ଭଳି ପ୍ରେମ ଦେଖି ସେ କୁଆଡ଼େ ଅସମ୍ଭାଳ ହୋଇ ପଡ଼ିଲେଣି ଆଉ ବାହା ହୋଇ ନିଜ ଓୟୋ ରୁମ୍ରେ କାହାକୁ ରଖିବାକୁ ମନ ମଧ୍ୟ କଲେଣି। ପ୍ରେମ କରିବାକୁ ଜାଗା ଟିକେ ଖୋଜୁଥିବା ଲଭରମାନଙ୍କ ପାଇଁ ସାହାରା ଏଇ ଓୟୋ ରୁମ୍। ବିବାହିତ ହୋଇ ବି ଲୁଚୁ ଲୁଚୁ ପ୍ରେମ କରୁଥିବା ବ୍ୟକ୍ତିଙ୍କ ପାଇଁ ଗୋଟିଏ ଠିକଣା ଏଇ ଓୟୋ ରୁମ୍। ହୋଟେଲ କୋଠରୀର ଅନ୍ଧାରୀ ଭିତରେ କେତେ ପ୍ରେମ କାହାଣୀ ଦେଖିଛି ଏଇ ଓୟୋ ରୁମ୍। ଗୋଟିଏ ଝିଅ କେତେ ରଙ୍ଗ ବଦଳେଇ ପାରେ ଆଉ ଗୋଟିଏ ପୁଅ କେତେ ଖେଳ କରିପାରେ, ସବୁ ଦେଖିଛି ଏଇ ଓୟୋ ରୁମ୍। ଅନେକ ଲଭ୍, ସେକ୍ସ, ଧୋକାର ମୁଖସାକ୍ଷୀ ଏଇ ଓୟୋ ରୁମ୍। ଗୋଟିଏ ପ୍ରେମର କେତେଟା ଷ୍ଟାଇଲ ଥାଇପାରେ, ସବୁ ଜାଣିଛି ଏଇ ଓୟୋ ରୁମ୍। କେତେ କେତେ ବାହାଘର ଭାଙ୍ଗିଛି ତାର କିଛି ସୀମା ନାହିଁ, ପୁଣି କେତେ ବାହାଘର ଗଢ଼ିଛି ତାର ବି କିଛି ହିସାବ ନାହିଁ। ଆଉ ଏବେ ଓୟୋର ମାଲିକ ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ ଏବେ ନିଜେ ବାହା ହେବେ। ଆଉ ଲୁଚି ଲୁଚି ପ୍ରେମ କରୁଥିବା ପ୍ରେମୀ ଯୁଗଳଙ୍କ ଭିତରେ ଏ ଆଲୋଚନା ମଧ୍ୟ ଚାଲିଛି, କେତେବେଳେ ଓୟୋ ରୁମ୍ରୁ ଅଫର ଆସିବ ଆଉ ତାକୁ ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଦେଶ ବିଦେଶରେ ଅନେକ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଥିବା ଏହି ଆପ୍ର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ ବିବାହ ବନ୍ଧନରେ ଖୁବ୍ ଶୀଘ୍ର ବାନ୍ଧି ହେବାକୁ ଯାଉଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ହେବାକୁ ଥିବା ତାଙ୍କ ବିବାହ ପୂର୍ବରୁ ରିତେଶ ଅଗ୍ରୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ତାଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ମିଳିଥିବା ସୂଚନା ମୁତାବକ ଆସନ୍ତା ମାସରେ ରିତେଶଙ୍କର ବିବାହ ହେବାକୁ ଯାଉଛି। ବିବାହ ପରେ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରିସେପସନ୍ ହେବ। ଉଲ୍ଲେଖ ଥାଉ କି ରାୟଗଡ଼ାର ମଧ୍ୟବିତ୍ତ ମାରୱାଡ଼ି ପରିବାରରେ 1993 ମସିହାରେ ଜନ୍ମଗ୍ରହଣ କରିଥିବା ରିତେଶ ପ୍ରଥମେ ଓରାଭେଲ ନାମକ ୱେବସାଇଟ୍ଟିଏ ସ୍ଥାପନ କରିଥିଲେ। ପରେ ଏହା ଓୟୋ ରୁମ୍ସ ନାମରେ ପରିଚିତ ପାଇଥିଲା। ଏହା ଏବେ ଯୁବପିଢ଼ି, ବିଶେଷ କରି ପ୍ରେମୀ ଯୁଗଳଙ୍କ ଭିତରେ ବେଶ ଲୋକପ୍ରିୟ। ଆମେ ମଧ୍ୟ ଆଶା କରୁଛୁ ତାଙ୍କ ବୈବାହିକ ଜୀବନ ମଙ୍ଗଳମୟ ହେଉ। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।